ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସଂସ୍କୃତି ଓ ପରମ୍ପରା ଗୌରବ ସମ୍ପନ୍ନ ରାଜ୍ୟ ଓଡ଼ିଶାରେ ପାଳନ ହୁଏ 12 ମାସରେ 13 ପର୍ବ। ସେହି ପର୍ବ ମଧ୍ୟରୁ ଗୋଟିଏ ପ୍ରଧାନ ପାରମ୍ପରିକ ପର୍ବ ଓ ଗଣପର୍ବ ହେଉଛି ରଜ ପର୍ବ। ରଜ 3 ଦିନ ଧରି ପାଳନ କରାଯାଇଥାଏ। ରଜର ପୂର୍ବ ଦିନକୁ ରଜ ସଜବାଜ, ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଶେଷ ରଜ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନକୁ ବସୁମତୀ ସ୍ନାନ କୁହାଯାଏ। ରଜ ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ମାସ ଶେଷ ହୋଇ ଆଷାଢ଼ ମାସ ଆରମ୍ଭ ହୋଇଥାଏ। ବର୍ଷା ଋତୁର ଆରମ୍ଭ ହେଉଥିବାରୁ ଏହି ପର୍ବ ଚାଷ କାର୍ଯ୍ୟକୁ ସୂଚାଇଥାଏ। ଆଷାଢ଼ ମାସର ପହିଲି ବର୍ଷାର କିରଣ ଭୂମିର ଉର୍ବରତା ବଢ଼ାଇଥାଏ ଏବଂ ଭୂମି ଚାଷ ଉପଯୋଗୀ ହୋଇଥାଏ। ସାଧାରଣତଃ ରଜକୁ ଏକ କୃଷିଭିତ୍ତିକ ପର୍ବ କୁହାଯାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ବା ରଜସ୍ୱଳା। ଧରିତ୍ରୀ ମାତା ଏହି ସମୟରେ ରଜସ୍ୱଳା ହୋଇଥାନ୍ତି। ନାରୀ ହିଁ ସୃଷ୍ଟିର କାରଣ। ଏହି ପର୍ବରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ପୃଥିବୀକୁ ମାତା ଭାବେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ଏହି ରଜ ପର୍ବ ବହନ କରିଥାଏ। ମାଟିକୁ ଯେପରି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ, ସେହିପରି ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମାକୁ ରଜ 3 ଦିନ ବିଶ୍ରାମ ଦିଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଭୂ ଖନନ ବାରଣ କରାଯାଇଥାଏ। ଚାଷୀ ଭାଇମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମାତାଙ୍କୁ କଷ୍ଟ ନ ଦେଇ ଭୂମି କର୍ଷଣ କରାଯାଏ ନାହିଁ। କଟା ବଟା ଆଦି ଗୃହକର୍ମ ନ କରି କୁମାରୀମାନେ ବିଶ୍ରାମ କରନ୍ତି। ନାରୀ ଜାତି ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ପାଳନ କରାଯାଇଥାଏ ରଜ ପର୍ବ। ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ରଜ 3 ଦିନ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଘରେ ଘରେ ପିଠାପଣା ଓ ନାନା ବ୍ୟଞ୍ଜନ ଆୟୋଜନ କରାଯିବା ସହ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଗୃହିଣୀମାନେ ଘର କାମରୁ ବିରାମ ନେଇ ନାନାଦି ଖେଳରେ ବ୍ୟସ୍ତ ରୁହନ୍ତି। ଅଭିଆଡ଼ି ଝିଅମାନେ ଶାଢ଼ୀ ଆଦି ପିନ୍ଧି ରଜ ଦୋଳି ଓ ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି। ପୁରୁଷମାନେ ରଜରେ ଲୁଡୁ, ତାସ, ବାଗୁଡ଼ି, କବାଡ଼ି ଆଦି ଖେଳ ଖେଳି ମୌଜ ମଜଲିସରେ ସମୟ ବିତାଇଥାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜଗୀତ ଗାଇବା, ଦୋଳି ଖେଳିବା ସହ ବନ୍ଧୁ ପରିଜନଙ୍କ ମଧ୍ୟରେ ସମୟ କଟାଇବା ଏହି ପର୍ବର ଆନନ୍ଦକୁ ଦ୍ୱିଗୁଣିତ କରିଥାଏ। ଧରିତ୍ରୀ ମାକୁ ସମ୍ମାନ ଦେଇ ତାକୁ କଷ୍ଟ ନ ଦେବା ପାଇଁ ଭୂଇଁ ଉପରେ ଏହି ସମୟରେ ଖାଲି ପାଦରେ ଚାଲିବା ବାରଣ ହୋଇଥାଏ। ଗୁଆ ଖୋଳପା ବା କଦଳୀ ପଟୁଆରେ ତିଆରି କଠଉ ପିନ୍ଧି ଭୂଇଁ ଉପରେ ଚାଲିବାର ବିଧି ରହିଛି। ପୋଡ଼ପିଠା, ଚକୁଳି ପିଠା ଆଦି ରଜର ଅନ୍ୟ ବିଶେଷତ୍ୱ। ପୋଡ଼ପିଠା ଏକ ପାରମ୍ପରିକ ଓଡ଼ିଆ ପିଠା। ଏହା ଚାଉଳ ଚୁନା ଓ ଗୁଡ଼, ଚିନି ଇତ୍ୟାଦିରେ ତିଆରି କରାଯାଏ। ବିଶେଷ କରି ଏଥିରେ ତିଆରି ପିଠଉକୁ ଚୁଲିରେ ପୋଡ଼ି ତିଆରି କରାଯାଏ। ଜଗନ୍ନାଥଙ୍କ 56 ଭୋଗ ମଧ୍ୟରେ ପୋଡ଼ପିଠା ଅନ୍ୟତମ।
ଢଗ ରହିଛି, ପାନଖିଆ ରସିକ ପାଟି ଖୋଜି ବୁଲୁଥିଲା ରାଜାଙ୍କ ହାତୀ, ଢାଳି ଦେଇଗଲା ଶିରରେ, ରାଜା ହୋଇଗଲା ରଜରେ। ପାନ ହେଉଛି ରଜର ଅନ୍ୟ ଏକ ଆକର୍ଷଣ। ରଜରେ ପାନଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ରଜପାନର ସ୍ୱାଦ ଖୁବ୍ ନିଆରା। ପ୍ରୀତିର ବନ୍ଧନ ହେଉଛି ପାନ। ରଜପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ ଓ ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମହୁରି, ସୁବାସିତ ଜାଫ୍ରାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ ହୁଏ। ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ ଚଉଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖୋସି ଅତି ସୁନ୍ଦର ଭାବରେ ଥାଳିରେ ସୁସଜ୍ଜିତ କରି ରଖିଦିଆଯାଏ। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଶେଷ ଦିନ। ଏହା ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ବଡ଼ି ଭୋରୁ ଶିଳପୁଆରେ ହଳଦୀ, ସିନ୍ଦୁର, କଜଳ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସ, ଆମ୍ବଡାଳ ରଖି କ୍ଷୀର ଓ ଭୋଗ ଦେଇ ସ୍ନାନ କରାଯାଏ। ବସୁଧା ମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ସୃଜନ କ୍ଷମତାଶୀଳା ଅର୍ଥାତ୍ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି ବୋଲି ବିଶ୍ୱାସ ରହିଛି। ବସୁଧା ବା ପ୍ରକୃତି ମାତାକୁ ପୂଜା କରିବାର ମହାନ ପରମ୍ପରା ରଜ ପର୍ବ। କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ସାମାଜିକ ଚଳଣି ମଧ୍ୟରେ ମନୋରଞ୍ଜନର ଆସର ରଜ ପର୍ବ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ପର୍ବ ରଜ ପର୍ବ। ଅବସରର ପର୍ବ ରଜ ପର୍ବ। ଭାଇଚାରା, ସ୍ନେହ, ସଦ୍ଭାବନାର ବାର୍ତ୍ତା ଆଣେ ଏହି ପର୍ବ। ଟିମ୍ ଓଡ଼ିଆର ଏହି କାର୍ଯ୍ୟକ୍ରମ 12 ମାସରେ 13 ପର୍ବ ମାଧ୍ୟମରେ ଆପଣଙ୍କ ନିକଟରେ ଏହି ପର୍ବର କିଛି ମହତ୍ତ୍ୱ ଉପସ୍ଥାପନା କରିଲୁ। ଆଶା ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ପୁଣି ଥରେ ଗୋଟିଏ ସ୍ୱତନ୍ତ୍ର ପର୍ବ ସହ ଆଉ ଗୋଟିଏ ନୂଆ ଅଧ୍ୟାୟ ଆପଣଙ୍କୁ ପରସି ଦେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।